କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରିଆପାଳ ପଞ୍ଚାୟତର ମହାବୀର ବସି ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରଶାସନର ଏହା ପ୍ରତି କାହାର ନଜର ନାହିଁ। ବଡ଼ ବଡ଼ ସରକାରୀ ବାବୁ ଏବଂ କୁଜିନେତାମାନଙ୍କର ରାସ୍ତା ଉପରେ ଆଦୌ ଦୃଷ୍ଟି ଦେଉନାହାନ୍ତି। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ନିରୀହ ଆଦିବାସୀମାନଙ୍କର ଦୁଃଖ ଶୁଣିବାକୁ ନାରାଜ ସରକାର। ସରକାରଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ସେହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ପରିବାରର ଲୋକମାନେ ଟାଙ୍ଗିରିଆପାଳ ପଞ୍ଚାୟତକୁ ଆସିଥାନ୍ତି। ସେହି ବାଟ ଦେଇ ସ୍କୁଲ ଛୁଆ ଏବଂ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବ୍ରାହ୍ମଣୀପାଳ ବଜାରକୁ ଯାଇଥାନ୍ତି ଏବଂ ଗ୍ରାମକୁ ଆମ୍ବୁଲାନ୍ସ ଆସିବା ପାଇଁ ବହୁ କଷ୍ଟକର ହୋଇପଡ଼ିଛି, ଯାହାକି ସରପଞ୍ଚଙ୍କୁ ଏହି ବାବଦରେ ଜଣାଇବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖଣି ଖାଦାନ ଏରିଆ ହୋଇ ଏଭଳି ଏକ ଦୟନୀୟ ଅବସ୍ଥାରେ ନିରୀହ ଆଦିବାସୀମାନଙ୍କର ଦୁଃଖ ବୁଝିବାକୁ କିଏ ବା ସାହା ଭରସା? ଏଠି କେବଳ ଦେଖିବାକୁ ବାକି ରହିଲା ଏହି ଗ୍ରାମର କୁଆଁର ମୁର୍ମୁ, କରାନ ସୁରେନ, ମତରେ ବିରୁଆ, ଗୁପି ସୁରେନ, ଦଶରା ବିରୁଆ ଏବଂ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ରାସ୍ତା କରିଲୁ ନାହିଁ, ଟ୍ୟୁବୱେଲ ବି ନାହିଁ, କିଛି ବି ନାହିଁ। ଆମର ଅସୁବିଧାରେ ଅଛନ୍ତି। ଆମ୍ବୁଲାନ୍ସ ବି ଯାଇପାରିବୁ ନାହିଁ। ଆମର ଟେକିକି ଆଣିଛୁ ଅସୁବିଧାରେ। ଆମର ପାଣି ଅଛି, ସବୁ ଟେକିକି ଆଣିଛୁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଗୋପୀ ସୋରେନ।
ଆଜ୍ଞା।
ତ ଏ ରାସ୍ତା ତ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ଯେ ଅସୁବିଧା, ଯିବା ଆସିବା ପାଇଁ ବି ଅସୁବିଧା। ଏମିତିକି ଆମେ ଚାଲିକି ଯିବା ପାଇଁ ବି ଆମର ବହୁତ ଅସୁବିଧା ହେଉଛି। ତ ତେଣିକି ଆମର ରାସ୍ତା ଦରକାର। ସରପଞ୍ଚ ମେମ୍ବରକୁ କହିଲେ ସୁଦ୍ଧା ସେ କରୁନାହାନ୍ତି। ଯେ ଆମେ ପିଲା, ଯେ ଛୋଟ ପିଲା ଥିଲା ବେଳଠୁ ଏପର୍ଯ୍ୟନ୍ତ ଆମର ରାସ୍ତା ହେଇପାରୁନି। ତ ଆମର ନିହାତି ରାସ୍ତା ଦରକାର ଆମର। ସେଥିପାଇଁ ଆମେ ଯେ କହୁଛୁ ରାସ୍ତା ଆମର ଦରକାର।
ଯେତେବେଳେ ମେଡ଼ିକାଲକୁ ନେଉଛନ୍ତି ପେସେଣ୍ଟ, ଯେତେବେଳେ ଯାହାର କିଛି ଦେହ ଖରାପ ହେଉଛି, ସେତେବେଳେ କେଉଁଭଳି ପରିସ୍ଥିତିରେ ଆପଣ ନେଉଛନ୍ତି?
ଖଟରେ ବୋହିକି ନେଉଛନ୍ତି।
ଆମେ ଆମ୍ବୁଲାନ୍ସକୁ ଫୋନ୍ କଲେ ବି ଆମ୍ବୁଲାନ୍ସ ତ ପଶି ପାରିବନି ରାସ୍ତା ଖରାପ ଯୋଗୁଁ। ତେଣୁ ଆମେ ଖଟରେ ବୋହିକିନା ଆଣୁଛୁ। ତ ତାପରେ ଆଣିଲା ପରେ ଆମ୍ବୁଲାନ୍ସ 1 କିଲୋମିଟର ବୋହିକି ଆଣୁଛୁ, ତାପରେ ଆମ୍ବୁଲାନ୍ସରେ ଚଢ଼େଇକି ଆମେ ନେଇଯାଉଛୁ।
ମାନେ ଡେଲିଭର।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି କୁମାର ମୁର୍ମୁ।
ଆଜି ଯାହା ଦେଖିବାକୁ ମିଳୁଛି, ଆପଣଙ୍କ ରାସ୍ତାଟି ଖରାପ ଅଛି, ୟା ବିଷୟରେ କ'ଣ କହିବେ ଆପଣ?
ରାସ୍ତା ତ ଆପଣ ଦେଖୁଛନ୍ତି, ଦେଖି ଆସିଛନ୍ତି, ଦେଖିଛନ୍ତି ଯେ ଆମର ଦେଖନ୍ତୁ 14 ପୁରୁଷ ଆମର ଗଲେ, ଆମେ ଏବେ ସାରି ଏମିତି ଅଛୁ ଯେ ଆଉ ତ ଆମର ଆମ୍ବୁଲାନ୍ସ ବି ଯାଇପାରୁନି। ଏଇନା ଯେଉଁ ଜ୍ୱର କି ଅସୁବିଧାରେ ଆମର କିଛି ଅସୁବିଧା କିଛି ନାହିଁ, କେହି କିଛି ଆମକୁ କରୁନାହାନ୍ତି। ଏବେ ଯଦି ଏମିତି ଇଲେକ୍ସନ୍ ଆସି ପହଞ୍ଚିଲା ବେଳକୁ ଆମେ ଯାହା ହେଲେ ରାସ୍ତାରେ ଜଗିମି, ରାସ୍ତା ନ ହେଲା ଯାଏଁ ଇଲେକ୍ସନ୍ କେହି ଏଠି ପଶିପାରିବେ ନାହିଁ। ମୋର କହିକି ଏତିକି ରହୁଛି।
ବିଦ୍ୟାଳୟକୁ ଛୁଆମାନେ କେମିତି ଯାଉଛନ୍ତି ଆପଣଙ୍କର?
ଏଟା ଆଜ୍ଞା ଏମିତି ଜୁତା ଫୁତା ସବୁ ପ୍ୟାଣ୍ଟ ଖୋଲି ଦେଇକି ଯାଉଛନ୍ତି ସ୍କୁଲକୁ, ଆଉ କ'ଣ କରିବେ ଯାହା ହେଲେ। ଆଉ ଗଭର୍ଣ୍ଣମେଣ୍ଟ ଏମିତି କରୁଛନ୍ତି କ'ଣ କି ଯଦି ସ୍କୁଲକୁ ଆମେ ଛୁଆ ନ ପଠେଇଲା ବେଳକୁ ସେମାନେ କ'ଣ କରୁଛନ୍ତି କି ନା ଆମେ ଛେଳି ଚୋରା ଛୁଆ ଗୁଡ଼ା ସବୁ ଥାନା କି ପୁଲିସ ବାଲା କହିଲେ ଛୁଆ ଯେମିତି ପଠେଇବେ, ନହେଲେ ଆପଣମାନେ ସବୁ ଆରେଷ୍ଟ ହେଇଯିବେ। ତେଣୁକରି ଆମେ ବାଧ୍ୟ ହେଇକି ସେମିତି ପଠଉଛି ଆଜ୍ଞା। ଆଉ ଘରୁ ବାହାରିଲା ବେଳକୁ ଜୁତା ପ୍ୟାଣ୍ଟ ଧରିକି ଯାଉଛନ୍ତି।
କାଦୁଅ ଅବସ୍ଥାରେ
ତେଣୁକରି ପିଚୁରୁ ପହଞ୍ଚିବେ, ସେଠି ପ୍ୟାଣ୍ଟ ଜୁତା ମାଡ଼ିବେ, ତାପରେ ସ୍କୁଲକୁ ପଳାଉଛନ୍ତି। ପୁଣି ଆଇଲା ବେଳକୁ ଆମେ ଯାଇକି ତାଙ୍କୁ ଛୁଆଗୁଡ଼ା, ଛୋଟ ଛୁଆଗୁଡ଼ା ଆମେ କାଖେଇକି ଆମେ ଆଣୁଛୁ ଏଇ ଆଜ୍ଞା। ଆଉ
ପରିଚୟ ପ୍ରଦାନ କରନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ପାତ୍ର, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା 33 ନମ୍ବର ଜୋନ୍ର ପ୍ରେସିଡେଣ୍ଟ। ବିଗତ 22 ବର୍ଷ ପରେ ବି ବିଜେଡ଼ି ସରକାର ଆଜି ଯାଏଁ ଗାଁକୁ ରାସ୍ତା ଦେଇପାରୁନାହିଁ, ଯେଉଁଥିରେ କି ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ସ୍କୁଲକୁ ଯିବା ପାଇଁ ଅସୁବିଧା ହେଉଛି, ଗୋଟେ ପେସେଣ୍ଟକୁ ନେବା ପାଇଁ ଆମ୍ବୁଲାନ୍ସର ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆଉ ଆମ ଏଠି ଯେତିକି ଲୋକ ଅଛନ୍ତି, ମିନିମମ୍ 150ରୁ 200 ପରିବାର ଅଛନ୍ତି। ଯାତାୟାତର ବହୁତ ମାନେ ଅସୁବିଧା, ମାନେ ବହୁତ ଅସୁବିଧା ହେଉଛି। ଆଉ ବିଗତ ଦିନରେ ବି ଯାଇ କମ୍ପ୍ଲେନ୍ କରିଛନ୍ତି, ବ୍ଲକ ଲେବୁଲରେ କମ୍ପ୍ଲେନ୍ କରିଛନ୍ତି, ସରପଞ୍ଚକୁ କମ୍ପ୍ଲେନ୍ କରିଛନ୍ତି, କଲେକ୍ଟରକୁ ଗୋଟେ ଆପ୍ଲିକେସନ୍ ଯାଇଥିଲା। ଏ ତା'ର ତଦନ୍ତ କରାଯାଉନି କି ରାସ୍ତା କିଛି ବ୍ୟବସ୍ଥା ବି କରାଯାଉନି। ଆଉ ଆପଣମାନେ ତ ଜାଣିଥିବେ, ଆପଣମାନେ ଆସିଛନ୍ତି, ଜାଣିବେ ଯେ କ'ଣ କେମିତି ହେଉଛି। ଜଣେଇଲେ ଉପର ଲେବୁଲକୁ ଭଲ ହୁଅନ୍ତା।
ଧନ୍ୟବାଦ।
ହରିଚନ୍ଦନପୁରରୁ ବିଦ୍ୟାଧର ମହାନ୍ତଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।